ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ ଯୋଡ଼ି ହୋଇ ରହିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ତାରିଖରେ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଲାଭ ଉଠାଇ ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏବେ ସେମାନେ ଚାହିଁଲେ ନୂଆ ଆବେଦନ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ସପ୍ତମ କିସ୍ତିର ଟଙ୍କା ଏବଂ ଯେଉଁମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କେତେ ଟଙ୍କା ପାଇବେ। ତା ସହିତ ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଯେଉଁମାନେ କାଳିଆ ଯୋଜନାକୁ ନେଇ ପ୍ରଥମରୁ ଟଙ୍କା ପାଇନାହାନ୍ତି, ଲିଷ୍ଟରେ ତାଙ୍କ ନାମ ନାହିଁ, ସେମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ କାଳିଆ ଯୋଜନାର ଟଙ୍କା ଆସୁନାହିଁ, ତେବେ କ'ଣ କରିବେ? ଆପଣ ପ୍ରଥମେ ଚେକ୍ କରନ୍ତୁ, କାଳିଆ ଯୋଜନା ଆବେଦନ କଲା ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହୋଇଛି ତ? ଯଦି ନାହିଁ, ତାହେଲେ ଆପଣଙ୍କୁ ଶୀଘ୍ର ଲିଙ୍କ କରିବାକୁ ପଡ଼ିବ। ତେବେ ଷଷ୍ଠ କିସ୍ତି କ'ଣ ସମସ୍ତ କିସ୍ତି ଟଙ୍କା ମିଳିପାରିବ? ଏବଂ ଯଦି ଆପଣଙ୍କ ସବୁ ଠିକ୍ ମଧ୍ୟ ଅଛି, ଟଙ୍କା ଆସୁନାହିଁ, ତେବେ ଆପଣଙ୍କର ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସାଥେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଏକ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ନହେଲେ କୌଣସି ଜନସେବା କେନ୍ଦ୍ରରେ ମଧ୍ୟ ଆପଣ ଏହାକୁ ଭରିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କର ଏପ୍ରୁଭ୍ ହୋଇଯିବ, ସେ ଦିନଠୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ପ୍ରକୃତରେ ଆପଣ କାଳିଆ ଯୋଜନାର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିପାରିବ ଏବଂ ଯଦି ଆପଣଙ୍କର ଷ୍ଟାଟସ୍ରେ ଇନ୍ଏଲିଜିବୁଲ୍ ଶୋ କରୁଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏଇ ଜାନୁଆରୀ ଦ୍ୱିତୀୟ ସପ୍ତାହ କିମ୍ବା ଶେଷ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳି ମିଳି ଆସୁଛି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ମୁଁ latest update video upload କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଧନ୍ୟବାଦ।